ହାଏ, ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଦେଖେଇବି ଜଗନ୍ନାଥଙ୍କ ୩୨ଟି ବେଶ। ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Thank you so much. ବହୁତ ଧନ୍ୟବାଦ sir for your really kind work and we are so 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 well ଆପଣମାନଙ୍କୁ ସମସ୍ତଙ୍କୁ ମଞ୍ଚ ପାଇସାରିଛି। ବର୍ତ୍ତମାନ ଯିଏ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପରିଚାଳନା କରୁଛନ୍ତି, ସବୁ ଜିନିଷକୁ ସମାଧାନ କରୁଛନ୍ତି ଆଉ ଯିଏ ବୃଦ୍ଧି କରୁଛନ୍ତି ପ୍ରଥମରୁ ଆଜି ପର୍ଯ୍ୟନ୍ତ, ଆଉ ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏତେ ସୁନ୍ଦର କଲଚରାଲ ମଞ୍ଚକୁ ଅନୁରୋଧ କରିବି କମିଟିର କଲଚର ସେକ୍ରେଟାରୀ
ଆସ ଆସ। ଚନ୍ଦନ ଲାଗି ବେଶ। ଗାଡ଼ି ଦୂରେଇକି ଆସିତେ ପଡ଼ିବ।
ଅନୁପମ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେବ। ଯେ ଧନ୍ୟବାଦର ଭାଷଣ ଆପଣଙ୍କ ସମସ୍ତଙ୍କ ସହିତ ପ୍ରଦାନ କରିବା ପାଇଁ ଅନୁରୋଧ କରିବି।
ନା ନା, ପାଖାପାଖି ନୁହେଁ, ମେନ୍ ହେଉଛି ତ ଇଏଟା ଆସୁନି ନା।
ଧନ୍ୟବାଦ, ଜୟ ଜଗନ୍ନାଥ। ସଭାସାଙ୍ଗ ଭାଷଣ ରଖିବା ପାଇଁ।
ଆଜି ଏଇ ତୃତୀୟ ପରବର ତୃତୀୟ ଦିବସ, ତୃତୀୟ ଦିନ, ତୃତୀୟ ରାତ୍ରି। ଆଜି এই ମଞ୍ଚ ସମସ୍ତଙ୍କ ପାଇଁ ମଧ୍ୟ ଧନ୍ୟ ହେଇଛି। ଏ ଦୋକାନ ବଜାର ସମସ୍ତ ମିଡ଼ିଆ ସମସ୍ତଙ୍କ ପାଇଁ ମୁଁ ବହୁତ ବହୁତ ଖୁସି। ତେଣୁ ଆଉ ବିଶେଷ
ଠିଆ ହଉନୁ, ଠିଆ ଶୀଘ୍ର, କେହି ନାହାନ୍ତି, ଠିଆ। ଅନାଲ ଅନାଲ।
ବହୁତ ଧନ୍ୟବାଦ। ତମେ ସମସ୍ତ ଡିଗ୍ନିଟାରିଜ ଇନଭାଇଟିଜ ଯେଉଁମାନେ ମଞ୍ଚ କରିଥିଲେ, ସେମାନଙ୍କ ସମସ୍ତ ବହୁତ ବହୁତ ଧନ୍ୟବାଦ। ତ ଏବେ କହିବି ଆପଣମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସୁଅ ଗୋଟେ ପରେ ଗୋଟେ ଛୁଟିବାରେ ଲାଗିବ, କାହିଁକିନା ଅଲରେଡି ଦେବାଶିଷ ମହାନ୍ତିଙ୍କର ଉପସ୍ଥିତି ଆମ ସହିତ ହେଇସାରିଛି। And ତାପରେ ପରେ ରାଜୁ ଦାସ, ମାନେ ଆପଣଙ୍କର ସାହୁ ଭେରାଇଟି ଷ୍ଟୋରି। ତ ଆଜିର ଭିଡ଼ ପ୍ରବଳ ଲାଗିବାର ସମ୍ଭାବନା ମୋତେ ଲାଗୁଛି। ଆପଣମାନେ ସମସ୍ତେ ଯେଉଁମାନେ ଚେୟାର ଖାଲି କରିକି ବାହାରେ ଅଛନ୍ତି, ଆଉ ଜମା ବି ଡେରି କରନ୍ତୁ ନାହିଁ, ଚେୟାର ଆସି ବସିଯାଆନ୍ତୁ। ପଦାର୍ପଣ କରିବା ପାଇଁ ଚାହିଁବି। ଗାଁଙ୍କର ନୃତ୍ୟ ପରିବେଷଣ କରି ଆପଣମାନଙ୍କ ମନକୁ ମୁଗ୍ଧ ଏବଂ ସମସ୍ତଙ୍କ ହୃଦୟରେ ଟିକେ ଜାଗା ନେବେ ଆପଣମାନଙ୍କ ସମସ୍ତ।